ନମସ୍କାର, ଗ୍ରାଉଣ୍ଡ ରିପୋର୍ଟ ଓଡିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିଥିବେ ଏହି ଭିଡ଼ିଓଟି କେଉଁ ବିଷୟରେ ରହିଛି। Yes, this video is all about the sixth edition of the Pariksha Pe Charcha event. Friends, Pariksha Pe Charcha 2023 Delhi Talkatora ଷ୍ଟାଡିୟମରେ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ଛାତ୍ରଛାତ୍ରୀମାନଙ୍କର ପିତାମାତା ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ମତ ବିନିମୟ କରିଛନ୍ତି। ବୋର୍ଡ ଏକ୍ଜାମ ସମୟରେ କୌଣସି ଚାପ ବା ପ୍ରେସରରେ ନ ରହି ଏକ ସୁସ୍ଥ ମାନସିକ ବାତାବରଣରେ ରହିବାର କିଛି ଉପାୟ ବା ଟିପ୍ସ ପିଏମ୍ ସେୟାର କରିଛନ୍ତି। ଏହି ଭିଡ଼ିଓରେ ଆମେ ପରୀକ୍ଷା ପେ ଚର୍ଚ୍ଚା 2023ର ମୁଖ୍ୟ ବିନ୍ଦୁ ବା ମେନ୍ ପଏଣ୍ଟସ୍ ଗୁଡ଼ିକୁ ଦେଖିବା, ସୋ that ଯେଉଁ ୟଙ୍ଗଷ୍ଟର୍ସ ଏହି ଭିଡ଼ିଓକୁ ଦେଖୁଛନ୍ତି ସେମାନେ ସେହି ପଏଣ୍ଟସ୍ ଗୁଡ଼ିକୁ ନିଜ ଜୀବନରେ ଆପଣାଇ ପାରିବେ ଏବଂ ଯେଉଁ ପ୍ରି ଏକ୍ଜାମ ପ୍ରେସର ରହିଥାଏ ତାକୁ ପ୍ରପରଲି ହ୍ୟାଣ୍ଡେଲ୍ କରିପାରିବେ। ପରୀକ୍ଷା ପେ ଚର୍ଚ୍ଚା 2023ରେ ପିଏମ୍ ମୋଦି ଅନେକ ପ୍ରଶ୍ନର ଉତ୍ତର ଅତି ସହଜ ସରଳ ଭାବରେ ଷ୍ଟୁଡେଣ୍ଟସ୍ଙ୍କ ସହିତ ସେୟାର କରିଥିଲେ। ନିଜର ଅନୁଭବ ଏବଂ ମଲ୍ଟିପଲ୍ ଏକ୍ଜାମ୍ପଲ୍ସ ମାଧ୍ୟମରେ ନିଜ କଥାକୁ ଷ୍ଟୁଡେଣ୍ଟସ୍ ନିକଟରେ ରଖିଥିଲେ। ତେବେ ଆସନ୍ତୁ ଆମେ କିଛି କି ପଏଣ୍ଟସ୍ ଗୁଡ଼ିକୁ ଦେଖିନେବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଆପଣ ଯଦି ପବ୍ଲିକ ସର୍ଭିସ କମିଶନ କିମ୍ବା କୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ ପାଇଁ ପ୍ରିପେୟାର କରୁଥାନ୍ତି, ତେବେ ଆପଣମାନେ ଏହି କି ପଏଣ୍ଟସ୍ ମାଧ୍ୟମରେ ଆହୁରି ସହଜରେ ପରୀକ୍ଷା ପେ ଚର୍ଚ୍ଚା ଏବଂ ଏପରି ଇଭେଣ୍ଟର ଇମ୍ପାକ୍ଟ କ'ଣ ରହିଥାଏ ତାକୁ ସହଜରେ ଜାଣିପାରିବେ। So friends, let's start. ଆପଣମାନେ ଏଠାରୁ ପରୀକ୍ଷା ପେ ଚର୍ଚ୍ଚା 2023 ବିଷୟରେ ଜାଣିପାରିବେ ଏବଂ ଏହି ଆର୍ଟିକଲରୁ ଆପଣମାନେ ଡିଟେଲ୍ସରେ ପଢ଼ି ବି ପାରିବେ। ଫ୍ରେଣ୍ଡସ୍, ଆପଣମାନେ ଏ ସ୍ଲାଇଡ୍ରେ ଦେଖିପାରୁଥିବେ, ଜାନୁଆରୀ 27ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରୀକ୍ଷା ପେ ଚର୍ଚ୍ଚା 2023ର ଷଷ୍ଠ ସଂସ୍କରଣକୁ ପରିଚାଳନା କରିଥିଲେ। ଛାତ୍ର, ଶିକ୍ଷକ ଏବଂ ଅଭିଭାବକମାନଙ୍କ ସହ ତାଙ୍କର 2 ଘଣ୍ଟାର ଆଲୋଚନା ସମୟରେ ପ୍ରଧାନମନ୍ତ୍ରୀ ସେମାନଙ୍କୁ ପରୀକ୍ଷା ଚାପକୁ କିପରି ଦୂର କରିପାରିବେ ସେ ବିଷୟରେ ପରାମର୍ଶ ଦେଇଥିଲେ। Hard work and smart work କେଉଁଟି ଠିକ୍, stress during the exam time ଏହାକୁ କିପରି କମ୍ କରାଯାଇପାରିବ ସେ ବିଷୟରେ ପିଏମ୍ 31.24 ଲକ୍ଷ ଷ୍ଟୁଡେଣ୍ଟସ୍, 5.60 lakhs teachers ଏବଂ 1.95 lakhs ପ୍ୟାରେଣ୍ଟସ୍ମାନଙ୍କ ସହ ଏ ମେଗା ଇଭେଣ୍ଟରେ ଆଲୋଚନା କରିଛନ୍ତି ଏବଂ ପିଏମ୍ ସେମାନଙ୍କ ପ୍ରଶ୍ନର ସମସ୍ତ ଉତ୍ତର ମଧ୍ୟ ଦେଇଛନ୍ତି। Friends, on this page, we are going to discuss some key points from Pariksha Pe Charcha event 2023. ମୁଁ ଏଠାରେ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, first point, students should cut down screen time once a week. Second point, students should not use unfair means or cheating during the exams. Students should learn time management from their mothers. Students should work hard but smartly. Students should take criticism positively. PM also advised students to learn regional language. ମାନେ ଛାତ୍ରମାନେ ସପ୍ତାହରେ ଥରେ ସ୍କ୍ରିନ୍ ସମୟ କାଟିବା ଉଚିତ। ଛାତ୍ରମାନେ ପରୀକ୍ଷା ସମୟରେ ଅନ୍ୟ ଉପାୟ ବ୍ୟବହାର କରିବା ଉଚିତ ନୁହେଁ। ଛାତ୍ରମାନେ ସେମାନଙ୍କ ମାଆଙ୍କଠାରୁ ସମୟ ପରିଚାଳନା କ'ଣ ଶିଖିବା ଉଚିତ। ଛାତ୍ରମାନେ କଠିନ ପରିଶ୍ରମ କରିବା ଉଚିତ। ଛାତ୍ରମାନେ ସମାଲୋଚନାକୁ ସକାରାତ୍ମକ ଭାବେ ଗ୍ରହଣ କରିବା ଉଚିତ। ଛାତ୍ରମାନଙ୍କୁ ଆଞ୍ଚଳିକ ଭାଷା ମଧ୍ୟ ଶିଖିବା ଉଚିତ। ତ ଏସବୁ କିଛି କି ପଏଣ୍ଟସ୍ ଯାହା ପରୀକ୍ଷା ପେ ଚର୍ଚ୍ଚା 2023ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରଖିଥିଲେ ଷ୍ଟୁଡେଣ୍ଟସ୍ଙ୍କ ସାମ୍ନାରେ। ଏହି ପଏଣ୍ଟସ୍ ଗୁଡ଼ିକ ମଧ୍ୟରୁ ଫ୍ରେଣ୍ଡସ୍, ମୋର ପର୍ସନାଲ ଫେଭରାଇଟ୍ ହେଲା ପଏଣ୍ଟ ନମ୍ବର 3, 4 ଆଣ୍ଡ 5। ଚାଲନ୍ତୁ ଆଗାମୀ ସ୍ଲାଇଡ୍ରେ ଆମେ ଏସବୁ ବିଷୟରେ ଡିଟେଲ୍ସରେ ଜାଣିବା। ଏଠାରେ PM hard work and smart work ବିଷୟରେ କହିଲା ବେଳେ ଏକ ସୁନ୍ଦର ଏକ୍ଜାମ୍ପଲ୍ ଦ୍ୱାରା ସମ୍ପୂର୍ଣ୍ଣ ବିଷୟକୁ ରଖିଥିଲେ। Friends, practice makes a man perfect. ଏହାକୁ ପିଏମ୍ ଜଣେ ମେକାନିକଙ୍କର ଏକ୍ଜାମ୍ପଲ୍ ଦେଇ ସୂଚାଇଥିଲେ। କିପରି 20 ବର୍ଷର ଅଭିଜ୍ଞତା ଦ୍ୱାରା ଜଣେ ମେକାନିକ ଗାଡ଼ିଟିକୁ ମାତ୍ର 2 ମିନିଟ୍ ମଧ୍ୟରେ ଠିକ୍ କରିପାରିଥିଲେ ଏବଂ ସେହି ସ୍ମାର୍ଟ ୱାର୍କ ପାଇଁ ସେ 200 ଟଙ୍କା ପାରିଶ୍ରମିକ ମୂଲ୍ୟ ମାଗିଥିଲେ। ଅଲସୋ ପିଏମ୍ କହିଛନ୍ତି, learn more than one language. ଏହା କେବଳ ପିଏମ୍ କହିନାହାନ୍ତି ଫ୍ରେଣ୍ଡସ୍, ଏହା ମଧ୍ୟ ଚାଣକ୍ୟ ନୀତିରେ ଉଲ୍ଲେଖ ରହିଛି। ମଲ୍ଟିପଲ୍ ଲାଙ୍ଗୁଏଜ୍ ଶିଖିବା ଏକ ଗେଟୱେ ପରି ଆମମାନଙ୍କ ପାଇଁ କାମ କରିଥାଏ। ଏହାଦ୍ୱାରା ଆପଣମାନେ ଡିଫରେଣ୍ଟ ଷ୍ଟେଟ୍, କଣ୍ଟ୍ରି ଏବଂ ଡିଫରେଣ୍ଟ ଡିଫରେଣ୍ଟ କଲଚର ବିଷୟରେ ଜାଣିପାରିବେ, ଯାହାଫଳରେ ଜୀବନରେ ଆପଣ ବିଭିନ୍ନ ପରିବେଶରେ ବେଶ ଖାପ ଖୁଆଇ ଚଳିପାରିବେ, ଅନ୍ୟମାନଙ୍କ ସହ ଆପଣ ସହଜରେ ମିଶିପାରିବେ। And now in a day, communication is a great power. Don't get distracted by criticism, it gives you strength. ଏହା ପିଏମ୍ ମୋଦି କହିଛନ୍ତି। ଏହା ଫ୍ରେଣ୍ଡସ୍ ସଭିଙ୍କ ଜୀବନରେ ରହିଆସିଛି। ସ୍କୁଲ, କଲେଜ, ନିଜର ଅଫିସ, ନିଜର ଲୋକାଲିଟିରେ ଆପଣମାନେ ନିଶ୍ଚୟ ଏହାର ସାମ୍ନା କରିଥିବେ। ଆପଣମାନେ ମଧ୍ୟ ଏହି ବିଷୟକୁ ନେଇ ଅବଗତ ଥିବେ ଯେ ସବୁବେଳେ ଯଦି ଆପଣ ରିଆକ୍ଟିଭ୍ ଟୁୱାର୍ଡସ୍ କ୍ରିଟିସିଜମ୍ କିମ୍ବା ସିମିଲାର ମୁଡ୍ରେ ରହିବେ, ତେବେ ଏହି କ୍ରିଟିସିଜମ୍ସ ଆପଣଙ୍କର ବହୁତ ଅଧିକ କ୍ଷତି କରିପାରେ। ଲୋକମାନେ ଆପଣଙ୍କ ଲାଇଫରେ ଥିବା ବା ଆପଣଙ୍କ ଜୀବନରେ ରହିଥିବା ଅଭାବକୁ କ୍ରିଟିସିଜମ୍ ଦ୍ୱାରା ଆପଣଙ୍କୁ ସୂଚାଇଦେବେ। ସୋ ଆପଣମାନେ କାମଲି ତାକୁ ହ୍ୟାଣ୍ଡେଲ୍ କରନ୍ତୁ। ବେଳେବେଳେ ଆମେ ଦେଖିଥାଉ ଅନୱାଣ୍ଟେଡ୍ କ୍ରିଟିସିଜମ୍ ଦ୍ୱାରା ଆମର ବର୍ତ୍ତମାନ ବହୁତ ଅଧିକ ପ୍ରଭାବିତ ହୋଇଥାଏ। ସୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିବି ଆପଣ ତାକୁ ଆଭଏଡ଼ କରନ୍ତୁ।
ପିଏମ୍ ଆହୁରି ମଧ୍ୟ କହିଛନ୍ତି, students should work hard but smartly. On this slide we are going to learn about this. Friends, ଇମେଜକୁ ଦେଖନ୍ତୁ, କିପରି ଜଣେ ବ୍ୟକ୍ତି ସେମ୍ ୱାର୍କକୁ ଡିଫରେଣ୍ଟ ଡିଫରେଣ୍ଟ ପ୍ରୋସେସରେ କରିବା ପାଇଁ ଚେଷ୍ଟା କରୁଛି। ଅନ୍ତତଃ ଠିକ୍ ପ୍ରୋସେସ୍ ଯାହାକି ଇମେଜରେ ଆପଣମାନେ ଜାଣିପାରୁଥିବେ। ବକ୍ସଟିକୁ ରୋଲିଂ ର୍ୟାମ୍ପ ଉପରେ ନେବା ଦ୍ୱାରା ଅଳ୍ପ ବଳ ପ୍ରୟୋଗ ଦ୍ୱାରା କାମଟି ସହଜରେ ହୋଇପାରୁଛି। କହିବାର ଅର୍ଥ, ଆପଣମାନେ ସଫଳତା ପାଇଁ ହାର୍ଡୱାର୍କ କରିବା ଉଚିତ, କିନ୍ତୁ ଉପସ୍ଥିତ ବୁଦ୍ଧି ଏବଂ ଆପଣମାନଙ୍କ ବିବେକ ଅନୁସାରେ ସ୍ମାର୍ଟଲି ୱାର୍କ କରିବା ଉଚିତ। Friends, hard work means spending long hours to complete a certain work without any shortcut. On the other hand, smart work means achieving the same work but with a proper planning. ଆପଣମାନେ ଟୁ do list ତିଆରି କରିପାରିବେ, ଯାହାକି ଆଗାମୀ ସମୟର କାର୍ଯ୍ୟକୁ ମନେ ରଖିବାରେ ସାହାଯ୍ୟ କରିବ। ବିଶେଷ କରି ୟଙ୍ଗଷ୍ଟର୍ସ ଏ ପ୍ରୋସେସକୁ ଫଲୋ କରିପାରିବେ, ସୋ that ଆପଣ ପ୍ୟାନିକ୍ ସିଚୁଏସନରେ ନିଜକୁ କେବେ ପାଇବେ ନାହିଁ। ଫ୍ରେଣ୍ଡସ୍, ଏହି ସ୍ଲାଇଡ୍ରେ ଆମେ ଜାଣିପାରିବା ପିଏମ୍ଙ୍କ ଦ୍ୱାରା ଦିଆଯାଇଥିବା statement, student should learn time management from their mothers. ବନ୍ଧୁଗଣ, ମା କେବଳ ଏକ ଶବ୍ଦ ନୁହେଁ, ମା ନିଜେ ଗୋଟେ ଦୁନିଆ। ମାଙ୍କର ପ୍ରତିଟି କାର୍ଯ୍ୟ ଏବଂ ଯଦି ଆପଣ ଏହା ଟିକିଏ ଭଲ ଭାବରେ ଦେଖିବେ ତେବେ ଜାଣିପାରିବେ, not only time management but ତାଙ୍କର ପ୍ରତିଟି କାର୍ଯ୍ୟ, ଯେପରି ପରିବାର ପ୍ରତି ତାଙ୍କର ତ୍ୟାଗ, ସ୍ନେହ, ମମତା ଓ ଏପରି ଅନେକ କଥା ତାଙ୍କୁ ଅନ୍ୟ ସମସ୍ତଙ୍କ ଠାରୁ ଭିନ୍ନ କରିଥାଏ। ତେଣୁ ମୁଁ କହିବି, excellent statement by PM Modi, mothers are excellent when it comes to time management. ଆମେ ସମସ୍ତଙ୍କୁ ମାଆଙ୍କ ଠାରୁ ସମୟ ପରିଚାଳନା ଶିଖିବା ଉଚିତ। ଘରର କର୍ତ୍ତବ୍ୟରେ ଭାରପ୍ରାପ୍ତ ହୋଇଥିଲେ ମଧ୍ୟ ସମୟ ପରିଚାଳନାରେ ସେ ଉତ୍କୃଷ୍ଟ ଅଟନ୍ତି। ଫ୍ରେଣ୍ଡସ୍, ଏ ଆର୍ଟିକିଲରୁ ଆପଣମାନେ exam stress and prepare with a free mind ଏହା ବିଷୟରେ ଆହୁରି ଅନେକ କିଛି ଜାଣିପାରିବେ, ପଢ଼ିପାରିବେ। ତେଣୁ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଆପଣ ଏଇ ଆର୍ଟିକିଲଟିକୁ ନିଶ୍ଚୟ ପଢ଼ନ୍ତୁ। ତେଣୁ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ତେବେ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏହା ଆମ ପାଇଁ ଜରୁରୀ ଅଟେ। ଏବଂ thank you so much for watching this video.